ଟେନ୍ସା ରାସ୍ତାର ଓ କୋଇଡ଼ା ମୁଖ୍ୟ ରାସ୍ତା ନିର୍ମାଣ ଦାବି ନେଇ ବୁଧବାରଠାରୁ କୋଇଡ଼ା ଜନସାଧାରଣଙ୍କ ଦ୍ୱାରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ ଓ ବନ୍ଦ ପାଳନ କରାଯାଇଛି। କୋଇଡ଼ା ଅଞ୍ଚଳଟି ଏକ ଖଣି ଖାଦନ ଅଞ୍ଚଳ ଭାବରେ ବେଶ୍ ପରିଚିତ। ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭାରୀଯାନ ଗାଡ଼ି ଚଳାଚଳ କରିଥାଏ। ଫଳରେ ରାସ୍ତାରେ ଖାଲଢିପ ହେବା ସହିତ ରାସ୍ତାରୁ ପ୍ରବଳ ମାତ୍ରାରେ ଧୂଳି ଉଡ଼ିଥାଏ, ଯାହାଦ୍ୱାରା ବାୟୁ ଦୂଷିତ ହେବା ସହ ବିଭିନ୍ନ ରୋଗରେ ସ୍ଥାନୀୟ ଲୋକେ ଆକ୍ରାନ୍ତ ହୁଅନ୍ତି ବୋଲି ଜଣାପଡ଼ିଛି। ରାସ୍ତା ଖରାପ ଯୋଗୁଁ ଦୈନିକ ଦୁର୍ଘଟଣା ଘଟୁଥିବା ପରିଲକ୍ଷିତ ହେଉଛି। ଫଳରେ କୋଇଡ଼ା ଜନସାଧାରଣ ଅତିଷ୍ଠ ହୋଇ ଯେଉଁ ପର୍ଯ୍ୟନ୍ତ ଏହାର ଉଚିତ ପଦକ୍ଷେପ ପ୍ରଶାସନ ନ ନେଉଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତା ରୋକ କରିବା ସମେତ କୋଇଡ଼ାର ଦୋକାନ ବଜାର ବନ୍ଦ ହେବା ସମେତ ସ୍କୁଲ, କଲେଜ, ଡିଡିଏମ୍ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟକୁ ମଧ୍ୟ ଅଚଳ କରିଦେଇଥିଲେ। କୋଇଡ଼ା କାଲଟା, କୋଇଡ଼ା ଟେନ୍ସା, କୋଇଡ଼ା ବଡ଼ବିଲ ରାସ୍ତାରେ ହଜାର ହଜାର ଭାରୀ ଯାନ ଅଟକି ରହିଥିଲା। ସରକାର ଯେଉଁ ପର୍ଯ୍ୟନ୍ତ ସମସ୍ତ ଦାବି ନ ମାନିଛନ୍ତି, କୋଇଡ଼ା ଜନସାଧାରଣ ଏଭଳି ବନ୍ଦ ପାଳନ କରିବେ ବୋଲି ସୂଚନା ଦେଇଛନ୍ତି। ଏହି ଅବରୋଧରେ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ଭୀମସେନ ଚୌଧୁରୀଙ୍କ ସମେତ କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ବାଦଲ ବାରିକ, ସନ୍ତୋଷ ବେହେରା ପ୍ରମୁଖଙ୍କ ସହ କୋଇଡ଼ାର ଶହ ଶହ ଜନସାଧାରଣ ଏହି ଅବରୋଧ କରୁଥିବା ବେଳେ ଏହା 2 ଦିନ ହେଲା ଜାରି ରହିଛି। କିନ୍ତୁ ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବରିଷ୍ଠ କିରାଣୀ। କୋଚିଳା ଘାଟି ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ତାପସ କୁମାର କଟୁଳାଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ବରିଷ୍ଠ କିରାଣୀ ପ୍ରଫୁଲ୍ଲ ମଲ୍ଲିକ। ଏନେଇ ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 17/2018ରେ ଏକ ମାମଲା ରୁଜୁ କରିଥିବା ସୂଚନା ଦେଇଛନ୍ତି ବାରିପଦା ଭିଜିଲାନ୍ସ ଡିଏସ୍ପି। ଗୁରୁବାର ପାରାଦୀପ ବନ୍ଦରର 55ତମ ଜାତୀୟ ନୌବାଣିଜ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୋର୍ଟ ୱେବ୍ ବେସିନ୍ଠାରେ ଏକ ସଭା ଆୟୋଜନ ହୋଇଥିଲା। ଏହା ସହିତ ସେଠାରେ ବନ୍ଦର ପରିଷଦ ପକ୍ଷରୁ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ କରାଯାଇଥିଲା। ସେଠାରେ ସୁଇମିଂ, ରସି ଚଢ଼ିବା ଓ ମହିଳାମାନଙ୍କ ପାଇଁ ରୋପ୍ ଥ୍ରୋଇଂ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ପୁରସ୍କୃତ କରିଥିଲେ। ପାରାଦୀପ ବନ୍ଦର ଚଳିତ 2017-18 ଆର୍ଥିକ ବର୍ଷରେ 102 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ରେକର୍ଡ ସୃଷ୍ଟି କରିବା ସହ ଦେଶର ସର୍ବାଧିକ ପଣ୍ୟ କାରବାର କରିଥିବା ବନ୍ଦର ମଧ୍ୟରେ ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। ଏହା ସହ ଆସନ୍ତା ବର୍ଷ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ବନ୍ଦର ଅଧ୍ୟକ୍ଷ କହିଥିଲେ। ଠିକ୍ 100 ବର୍ଷ ତଳେ 1919 ମସିହା ଏପ୍ରିଲ 5 ତାରିଖରେ ଭାରତର ପ୍ରଥମ ନୌଜାହାଜ ଏସ୍ଏସ୍ ଲୟାଲିଟି ପଣ୍ୟ ନେଇ ବମ୍ବେ ବନ୍ଦରରୁ ଲଣ୍ଡନ ଯାଇଥିଲା। ତେଣୁ 1964 ମସିହା ଏପ୍ରିଲ 5 ତାରିଖରୁ ଆମ ଦେଶରେ ଜାତୀୟ ନୌବାଣିଜ୍ୟ ଦିବସ ପାଳନ ହୋଇଆସୁଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅତିରିକ୍ତ ତହସିଲଦାର ଜୟଦେବ ଦଳେଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ସେ ଏକ ଜମି ବିବାଦ ମାମଲାର ସମାଧାନ କରିବା ପାଇଁ କଣ୍ଟାବାଡ଼ ପଞ୍ଚାୟତ କେନ୍ଦୁପଲ୍ଲୀ ଗ୍ରାମର ସର୍ବେଶ୍ୱର ବେହେରାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଉକ୍ତ ସମୟରେ ଖୋର୍ଦ୍ଧା ଓ କଟକ ଭିଜିଲାନ୍ସ ଅଧିକାରୀଙ୍କ ଦ୍ୱାରା ଅତିରିକ୍ତ ତହସିଲଦାର ଗିରଫ ହୋଇଛନ୍ତି। ପଚରାଉଚରା କରିବା ପରେ ଜୟଦେବ ଦଳେଇଙ୍କୁ ଗିରଫ କରି ଭିଜିଲାନ୍ସ ଟିମ୍ କଟକ ନେଇଯାଇଥିଲେ। ସୂଚନା ଅନୁଯାୟୀ, ବେଗୁନିଆ ତହସିଲ ଅଫିସ କାର୍ଯ୍ୟାଳୟରେ ତହସିଲଦାର ନଥିବାରୁ ଅତିରିକ୍ତ ତହସିଲଦାର ସବୁ କାର୍ଯ୍ୟ ତୁଲାଉଥିଲେ। ଦୀର୍ଘ ଦିନ ଧରି ତହସିଲ ଅଫିସରେ ଏଭଳି କାର୍ଯ୍ୟ ଚାଲୁଥିବା ବେଳେ ଏବେ ପ୍ରକୃତ ସତ୍ୟ ସାମ୍ନାକୁ ଆସିଥିଲା। ପାଟଣା ରେଞ୍ଜ ସାହାରପଡ଼ା ବ୍ଲକର ମାଛଗଡ଼ ଗାଁରୁ ଗତକାଲି ସନ୍ଧ୍ୟାରେ ଗ୍ରାମବାସୀମାନେ ଦୁଇଟି ହରିଣ ଉଦ୍ଧାର କରି ସାହାରପଡ଼ା ବନପାଳକୁ ଖବର ଦେଇଥିଲେ। ଖବର ପାଇ ବନପାଳ ସୁକୁମାର ଜେନା ପହଞ୍ଚି ଦୁଇଟି ହରିଣକୁ ଉଦ୍ଧାର କରିବା ସହ ଅଟେଇ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏହି ହରିଣ ଦୁଇଟି ଜମିକୁ ଖାଦ୍ୟ ସନ୍ଧାନରେ ଚାଲି ଆସିଥିବା ବେଳେ ଏକ ଜାଲରେ ଲାଗିଯାଇଥିଲେ। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ପରେ ବିଳମ୍ବରେ ବନ ବିଭାଗ ଆସି ପହଞ୍ଚିଥିଲା। ଦୁଇଟି ହରିଣଙ୍କ ମଧ୍ୟରୁ ଗୋଟେ ହରିଣ ଅସୁସ୍ଥ ଥିବା ଖବର ନେବାରୁ ଜଣାପଡ଼ିଥିଲା। ହରିଣର ଲାତମାଡ଼ରେ ବନ କର୍ମଚାରୀ ଷ୍ଟାଫ ନିରଞ୍ଜନ ନାୟକ ଆହତ ହୋଇ ତାଙ୍କ ଆଖିରେ ଚାରୋଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ଅସୁସ୍ଥ ହରିଣକୁ ବିନା ଚିକିତ୍ସାରେ ଅଟେଇ ସଂରକ୍ଷିତ ବନ ବିଭାଗ ଛାଡ଼ିଥିବା ଜଣାପଡ଼ିଛି। ସରକାର ବନ୍ୟଜନ୍ତୁଙ୍କ ସୁରକ୍ଷା ପଦକ୍ଷେପ ନେଉଥିଲେ ମଧ୍ୟ ଏହା ସଠିକ୍ ପ୍ରଣୟନ ହେଉନଥିବା ଚର୍ଚ୍ଚା ହୋଇଛି।
ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ଗତକାଲି ବଡ଼ଗାଁ ଆଇଟିଆଇ ଛାତ୍ରଛାତ୍ରୀମାନେ ବାଇକ୍ ଚାଳକମାନଙ୍କୁ ସଡ଼କ ସୁରକ୍ଷା, ହେଲମେଟର ଉପଯୋଗିତା ବିଷୟରେ ସୂଚନା ପ୍ରଦାନ କରିଥିଲେ। ବିନା ହେଲମେଟରେ ଯାନବାହନ ଚଳାଚଳ କରିବା, ମଦ୍ୟପାନ ଓ ମୋବାଇଲ ବ୍ୟବହାର କରି ଯାନବାହନ ଚଲାଇବା ଜୀବନ ପ୍ରତି ବିପଦ, ସେ ସମ୍ପର୍କରେ ଉପଦେଶ ଦେଇଥିଲେ। ଏହି ଅଭିଯାନ ଭାରତ Scout Youth Red Cross Road Safety Club ପକ୍ଷରୁ ବିଭିନ୍ନ ଜିଲ୍ଲାରେ ବୁଲି ବୁଲି ଲୋକଲୋଚନକୁ ଆଣିବା ମୁଖ୍ୟ ଉଦ୍ଦେଶ୍ୟ ଥିବା ଅଭିଯାନର ଆୟୋଜକମାନେ କହିଥିଲେ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ା 2018ରେ ଭାରତ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି ସଞ୍ଜିତା ଚାନୁ ଖୁମକଚାନ୍ଦ। ଶୁକ୍ରବାର ଦିନ କ୍ୟାରାରା ସ୍ପୋର୍ଟସ ଆରେନାରେ ସଞ୍ଜିତା 53 କେଜି ଭାର ଉତ୍ତୋଳନରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲେ।